ଜୟ ଶ୍ରୀରାମ। ମୁଁ ଆଜି ବନାଉଛି ମାଲପୁଆ। ମାଲପୁଆଟା କେମିତି ବନେଇଲି? ଯେଉଁ ଗୋଟେ କପ୍ ଯେଉଁ ଇଏରେ ମେଜରିଂ କପ୍ରେ ମଇଦା, ଚାରିଟା ଗୋଟେ ଛୋଟ ଛୋଟ କଦଳୀ, ତାପରେ ଚିନି ଗୋଟେ କପ୍, ତାପରେ ଗୁଜୁରାତି ଆଉ କ୍ଷୀରରେ ତାକୁ ଗୋଳେଇଲି। ଆଉ ପୁରା ଗୋଟେ ସ୍ପୁନ୍ ଖଣ୍ଡେ ମୁଁ ସୁଜି ଦେଇଛି। ସେତିକି କରିକି ମୁଁ ବ୍ୟାଟରଟା ବନେଇଲି। ବେଶୀ ଥିକ୍ ନୁହଁ କି ବେଶୀ ପାଣିଆ ନୁହଁ, ନର୍ମାଲ୍ ଇଏର ବ୍ୟାଟରଟା ବନାହେବ। ଆଣ୍ଡ ତାକୁ ଯେମିତି ପକେଇକିରି କରାହେବ। ତାପରେ ଗୋଟେ ଚାଷନୀଟା ହେଇଥିବ, ମିଠି ମିଠି ଚାଷନୀ। ତ ସେ ଚାଷନୀ ଭିତରେ ତାକୁ ପକାହେବ ହେଲା। ତାପରେ ତ ବଢ଼ିଆ ମାଲପୁଆ ହେବ। ଆଉ ଦୋକାନରେ ତ ଏମିତିଆ ମାଲପୁଆ ହେବନି, ତମେ ଘରେ କରିକିରି ଖାଇବ, ଟେଷ୍ଟି ଟେଷ୍ଟି। ଆଉ ଆପଣମାନେ ବି ଘରେ ବନେଇବେ, ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା ମାଲପୁଆ। ଦେଖନ୍ତୁ, ମୁଁ ଏଇନା କେମିତି ଗୋଟେ ଟ୍ରାଏ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ତେଲରେ ପକାଇଦେବେ, ସିମ୍ରେ ଦେଇଦେବେ ହେଲା, ସାଙ୍ଗେ ସାଙ୍ଗେ ହାଇରେ ଦେବେନି, ସିମ୍ରେ କରିବେ। ସିମ୍ରେ କରିବେ, ତାପରେ ହାଇ ଦେଇଦେବେ। ମାନେ ବେଶୀ ସମୟ ବି ଚାଷନୀ ଭିତରେ ବୁଡ଼େଇବେନି, ଅଳ୍ପ ସମୟ ବୁଡ଼େଇକିରି କାଢ଼ିଦେବେ। ବେଶୀ ସମୟ ବୁଡ଼େଇଲେ ସେଟା ବହୁତ ସଫ୍ଟ ହେଇଯାଏ, ସେଟା କ୍ରିସ୍ପି ଲାଗେନି ଯେଉଁ ତା ସାଇଡ଼୍ ଗୁଡ଼ା। ଆଉ ଏବେ ବାପା ଖାଇବେ।
କେମିତି ଲାଗୁଛି ବାପା ମାଲପୁଆ? ଭଲ ଲାଗୁଛି ମାନେ କେତେ 10 out of
10।
10 out of 10। ତାକୁ ଟିକେ ଦିଅ।
କେମିତି ଲାଗୁଛି?